ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କୌଣସି ରାଶିର ସିରିଜ୍ ନେଇକି ଆସିନି। ଆଜି ମୁଁ କିଛି ଶିକ୍ଷଣୀୟ ଜିନିଷ ଆପଣମାନଙ୍କ ପାଇଁ ଆଣିଛି। ଆଜି ଆମେ ଜାଣିବା ଶନିବାର ଦିନ ଏଇ 7ଟା ଜିନିଷ କେବେ ବି କିଣିବା ଉଚିତ ନୁହଁ, କିଣିକି ଘରକୁ ଆଣିବା ଉଚିତ ନୁହଁ। କିଏ ସେଇ 7ଟା ଜିନିଷ, ଚାଲନ୍ତୁ ଜାଣିବା। ତା ଆଗରୁ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କେଉଁମାନେ ଏ ଜିନିଷ ଶନିବାର ଦିନ ନେଇଛନ୍ତି ଆଉ ତାପରେ ଆପଣଙ୍କ ଜୀବନରେ କେତେ ପରିମାଣରେ ଷ୍ଟ୍ରଗଲ୍ ଆସିଛି, ତାହେଲେ ଏଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ଶନିବାର ଦିନ ଶନିଙ୍କ ସହ ଯୋଡ଼ା ଯାଇଛି। ଆଉ ସାଧାରଣ ଭାବେ ଶନିଙ୍କୁ ଜୀବନରେ ଦୁଃଖ କାରକ କହନ୍ତି, ଷ୍ଟ୍ରଗଲର କାରକ କହନ୍ତି, ବୃଦ୍ଧାବସ୍ଥା, ଦୁଃଖୀ, ରୋଗୀ ଆଉ ହଠାତ୍ ମୃତ୍ୟୁର କାରଣ ମଧ୍ୟ ଶନିଙ୍କୁ କୁହାଯାଇଛି। ଅପମୃତ୍ୟୁର କାରଣ, ଜମିଜମା ସଂକ୍ରାନ୍ତୀୟ ବହୁତ ବର୍ଷ ଧରି ଯେଉଁଟାକ ଗଡ଼ି ଆସୁଛି ଆମର ପୁରୁଣା କୋର୍ଟ କେସ୍, ଲିଟିଗେସନ୍, ଏସବୁ ଜିନିଷ ଶନିଙ୍କ କାରଣରୁ ହିଁ ହେଇଥାଏ। ତେଣୁ ଏମିତି କେତେଟା ଜିନିଷ ଅଛି, ଆମେ ଶନିବାର ଦିନ ସେଇ ଜିନିଷ ଗୁଡ଼ିକୁ କିଣନ୍ତିନି ବା ସେଇ ଜିନିଷ ଗୁଡ଼ିକ କିଣିବା ଉଚିତ ନୁହେଁ। ସେ ଜିନିଷ ଯଦି କିଣିକି ଆମେ ଘରକୁ ଆଣିବା, ତାହେଲେ ଆମକୁ ବହୁତ ପ୍ରକାର ଅସୁବିଧା ହେଇଥାଏ। ଯେ ଶନି ହେଉଛନ୍ତି ସେହି ବୃଦ୍ଧ ବ୍ୟକ୍ତି ଯିଏକି ଆପଣଙ୍କୁ ସକାଳେ ଶୀଘ୍ର ଉଠିବାକୁ ଆପଣଙ୍କ ଘରେ ତାଗିଦ କରନ୍ତି, ରାତିରେ ଜଲ୍ଦି ଫେରି ଖାଇକି ଶୋଇବା ପାଇଁ ତାଗିଦ କରନ୍ତି, ଅଳସୁଆ ଭାବେ ବସି ନ ରହି ଆପଣଙ୍କୁ କାମ କରିବାକୁ କିଏ ତାଗିଦ କରନ୍ତି। ଆଉ ଶନି ମଧ୍ୟ ସିଏ ଯିଏକି ଆପଣଙ୍କର ଯିଏ ସ୍କୁଲର ଷ୍ଟ୍ରିକ୍ଟ ହେଡ଼ମାଷ୍ଟର। ଆମର ଶନି ହେଉଛନ୍ତି ସ୍କୁଲର ଯିଏକି ଷ୍ଟ୍ରିକ୍ଟ ହେଡ଼ମାଷ୍ଟରଙ୍କୁ ବି ଶନିଙ୍କ ନେଇ ତୁଳନା କରାଯାଇଛି। ତେଣୁ ଆପଣଙ୍କ ଜୀବନରେ ଶନି ହେଉଛନ୍ତି, ଶନି ଡିସିପ୍ଲିନ୍ ଶିଖାନ୍ତି ଆଉ ଏକଥା ମଧ୍ୟ ଶିଖାନ୍ତି କେବେ କ'ଣ କରିବାକୁ ପଡ଼େ, ଆଉ ଯାହା ବି କରିବ ନିଜେ ନିୟମରେ କରିବା ପାଇଁ ଶନି ଶିଖେଇଥାନ୍ତି। ଶନିଙ୍କର ସାଢ଼େ ସାତି ହେଉ କିମ୍ବା ଶନିଙ୍କର ମହାଦଶା, ଶନିଙ୍କର ଅନ୍ତର୍ଦଶା କିମ୍ବା ଶନିଙ୍କର ପ୍ରତ୍ୟନ୍ତର ଦଶା, କଣ୍ଟକ ଶନି, ଶନିଙ୍କର ଅଢ଼େଇ, ଏସବୁ ଶନିଙ୍କର ପୀଡ଼ା। ତେଣୁ ଏସବୁ ସମୟରେ ଯଦି ଆପଣ ଗତି କରୁଛନ୍ତି ଆଉ ଆପଣ ଏ ସମୟରେ ଏଇସବୁ ଜିନିଷ କିଣିକି ଘରକୁ ଆଣୁଛନ୍ତି, ତାହେଲେ ଆପଣ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଏହି ସମୟରେ ଆପଣ ବହୁତ ବଡ଼ ଶିକ୍ଷା ପାଇଥିବେ ଯେ ଶନି ସାଢ଼େ ସାତି ସମୟରେ କିମ୍ବା ଶନି ଅଢ଼େଇ ସମୟରେ ଆପଣଙ୍କ ଜୀବନରେ ଗୋଟେ ନୂତନ ପରିବର୍ତ୍ତନ ନିଶ୍ଚୟ ହେଇଥିବ। ଆପଣ ଲକ୍ଷ୍ୟ କରିବେ, ଏହି ସମୟରେ ଲୋକ ଅଚଳାଚଳ ଟଙ୍କା ପାଉଥିବା ସମୟରେ ଏହି ସମୟରେ ଲୋକ ବି ଭିକାରୀ ହେଇଥାନ୍ତି। ଆଉ ଆପଣଙ୍କ ମଧ୍ୟରୁ କେହି ଲୋକ ଏଇ ଶନି ସାଢ଼େ ସାତି ମଧ୍ୟରେ ହିଁ ଗ୍ରୋ କରିଥିବେ ବା ଶନି ସାଢ଼େ ସାତି ମଧ୍ୟରେ ହିଁ ସେମାନଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ଦେଖିଥିବେ। ଆଉ ଯେଉଁମାନେ ବର୍ତ୍ତମାନ ସାଢ଼େ ସାତିରେ ଗତି କରୁଛନ୍ତି, ଶନିଙ୍କର ଅଢ଼େଇ ଅଛି ଆଉ ଶନି ମହାଦଶାରେ ବି ଗତି କରୁଛନ୍ତି, ସେମାନଙ୍କର ଥରେ ସାଢ଼େ ସାତି ସରିଲା ପରେ ଆଉ କିମ୍ବା ଶନିଙ୍କର ଅଢ଼େଇ ସରିଲା ପରେ ଆପଣମାନଙ୍କୁ ବହୁତ ପ୍ରକାର ଶୁଭଫଳ ଏ ସମୟରେ ଯଦି ମିଳିନି, ତାହେଲେ ଆସନ୍ତା ସମୟରେ ଆପଣଙ୍କୁ ମିଳିବ। ଆପଣ ମୋ କଥା ଶୁଣି ହାସ୍ୟାସ୍ପଦ ଲାଗୁଥିବ, କିନ୍ତୁ ଶନିଙ୍କର ଏ ସାଢ଼େ ସାତି ଅନ୍ତର୍ଦଶା ଯେତେବେଳେ ଆପଣ ବୁଝିପାରିବେ, ସେତେବେଳେ ଆପଣ ଏଇ ସମୟରେ ଏଇ ବିଷୟରେ ଆପଣ ସେତେବେଳେ ଜାଣିପାରିବେ। ସେ ସମୟରେ ଆପଣ ଦେଖିବେ, ଏ ସମୟରେ ବହୁତ ଲୋକ ଗ୍ରୋ କରନ୍ତି। ଯେଉଁମାନଙ୍କର କୁମ୍ଭ ରାଶି, ମକର ରାଶି ଆଉ ମୀନ ରାଶି, ସେମାନେ ହେଲେ ସାଢ଼େ ସାତି ଭୋଗ କରୁଛନ୍ତି। ଆଉ ଯେଉଁମାନଙ୍କର କର୍କଟ ରାଶି, ବିଛା ରାଶି, ସେମାନେ ଶନି ଅଢ଼େଇ ଭୋଗ କରୁଛନ୍ତି। ତେଣୁ ଏଇମାନଙ୍କ ଭିତରୁ ବହୁତ ଲୋକ ଥିବେ, ଏଇମାନଙ୍କ ଭିତରୁ ସେମାନଙ୍କର ପୂର୍ବରୁ କାମ ହେଉନଥିବ, ଏମାନଙ୍କ ଭିତରୁ ଏଇ ସମୟରେ ହିଁ କାମ ହେଇଥିବ। ଆଉ ଶନିଙ୍କର କୃପା ପାଇବା ଆପଣଙ୍କ ପକ୍ଷେ ବହୁତ ସହଜ। ଆପଣ ଶନିଙ୍କୁ ଯଦି ପ୍ରସନ୍ନ କରିପାରନ୍ତି, ଶନିଙ୍କର କୃପା ଭିକ୍ଷା ଆପଣ ଲାଭ କରିପାରିବେ। ତେବେ ଚାଲନ୍ତୁ ଜାଣିବା, ଶନିବାର ଦିନ ପ୍ରଥମେ ଲୁହା ଜିନିଷ କେବେ ବି ଘରକୁ କିଣିକି ଆଣିବା ଉଚିତ ନୁହେଁ। କାରଣ ଶନିଙ୍କର ପୀଡ଼ା ଯେତେବେଳେ ବ୍ୟକ୍ତି ପାଏ, ସେତେବେଳେ ଆମେ କହୁ ଯେ କୌଣସି ଲୁହା ଜିନିଷ ବ୍ୟକ୍ତିକୁ ଦାନ କରିବା ପାଇଁ। ତେଣୁ ଶନିଙ୍କ ପୀଡ଼ାରେ ଯଦି ବ୍ୟକ୍ତି ଲୁହା ଜିନିଷ କିଣିକି ଘରକୁ ଆଣେ, ତାହେଲେ ସେମାନଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ସେ ହେଇଥାଏ। ତେଣୁ ଶନିଙ୍କର ବହୁତ ପ୍ରକାର କଷ୍ଟ ମିଳେ। ଇଏ ହେଲା ଗୋଟେ ଜିନିଷ। ଆଉ ଗୋଟିଏ ଜିନିଷ ହେଉଛି ସୋରିଷ ତେଲ। ଯଦି ଆପଣ ସୋରିଷ ତେଲ, କୌଣସି ପ୍ରକାର ବି ତେଲ ଆପଣ ଶନିବାର ଦିନ କିଣୁଛନ୍ତି ବା ଘରକୁ ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଶନିଙ୍କର ପୀଡ଼ା ଅଧିକ ମିଳିଥାଏ। ସୋରିଷ ତେଲ ହେଉ କିମ୍ବା ରାଶି ତେଲ ହେଉ, ଇଏ ଦୁଇଟି ଜିନିଷ ବା ତେଲ ଜିନିଷ ହେଉଛି ଶନିଙ୍କର କାରକ। ତେଣୁ ଯଦି ଆପଣ ରାଶି ତେଲ କିମ୍ବା ସୋରିଷ ତେଲ ଘରକୁ ଆଣି ଆସୁଥାନ୍ତି ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ, ଆପଣଙ୍କୁ ବହୁତ ପ୍ରକାର କଷ୍ଟ ଆପଣଙ୍କୁ ମିଳିଥାଏ। କାରଣ ଶନି ଦଶା, ଶନିଙ୍କ ପୀଡ଼ା ପଡ଼ିଲେ ଆମେ ରାଶି ତେଲ ବା ସୋରିଷ ତେଲରେ କହୁ ଆପଣ ଦୀପ ବସାଉ ବା ଆମେ ସୋରିଷ ତେଲ ବା ରାଶି ତେଲରେ ଶନିଙ୍କ ନାମରେ ଦୀପ ବସାଉଥାଉ। ତେଣୁ ଆପଣ ଶନି ଦଶା ଟାଇମ୍ରେ ବା ସନ୍ଧ୍ୟାବେଳେ ଅମାବାସ୍ୟା ଦିନ, ଶନିବାର ଦିନ ଲୁହା, ସୋରିଷ ତେଲ, ରାଶି ତେଲ କେବେ ବି ଘରକୁ କିଣିକି ଆଣନ୍ତୁନି। ତୃତୀୟ ଜିନିଷ ହେଉଛି, ଶନିବାର ଦିନ ଆମେ ଯଦି କଳା ରାଶି ବି ଶନିବାର ଦିନ ଘରକୁ ନେଇକି ଆସିବା ବା ଖାଇବା, ଆମେ ନିଜେ ଗ୍ରହଣ କରିବା, ତାହେଲେ ମଧ୍ୟ ଆମକୁ ଆମର କାମରେ ବ୍ଲକେଜ୍ ଆସିବ, ଅବଷ୍ଟାକଲ୍ ଆସିବ, ଷ୍ଟ୍ରଗଲ୍ ଆସିବ, ଏସବୁ ଆସେ। କାରଣ ଶନିଙ୍କ ପୂଜାରେ ବା ପିତୃ ପୂଜାରେ ଆମେ ରାଶିର ବ୍ୟବହାର କରିଥାଉ। ତେଣୁ ପିତୃ ପୂଜାରେ ଯେହେତୁ ଏଇଟା ୟୁଜ୍ ହୁଏ, ତେଣୁ ଆମେ ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ କେବେ ମଧ୍ୟ ରାଶି ତେଲ ବା ରାଶି ଘରକୁ ଆଣିବା ଉଚିତ ନୁହେଁ। ଆଉ ରାଶି ସହିତ ଯଦି ଆମେ ରାଶି ଆଣୁଛେ, ତା ସହିତ ଝଗଡ଼ା, କ୍ଳେଶ, ଷ୍ଟ୍ରଗଲ୍ ଏସବୁ ଘରକୁ ନେଇକି ଆସୁ। ଆଉ ଗୋଟିଏ ଜିନିଷ ଆମେ ଜାଣିବା ଯେ ଶନିବାର ଦିନ କଳା ଜିନିଷ କେବେ ବି କିଣିବାନି। ଶନିବାର ଦିନ କଳା ଜିନିଷ କିଣିବା ବା ଶନିବାର ଦିନ ବା ଅମାବାସ୍ୟା ଦିନ କଳା ଜିନିଷ କିଣି ଘରକୁ ଆଣିବା, ଏଇଟା ମଧ୍ୟ ଶନିଙ୍କ ପୀଡ଼ା ଆପଣଙ୍କୁ ବହୁତ ପରିମାଣରେ ମିଳିବ। ଆଉ କଳା ଜୋତା, କୁହାଯାଏ ଯେ ଶନିଙ୍କ ପୀଡ଼ା ସମୟରେ କଳା କପଡ଼ା ବା କଳା ଜୋତା ଦାନ କରିବା ଉଚିତ। ତେଣୁ କଳା ଚପଲ ମଧ୍ୟ ଏ ସମୟରେ ଆଣିବା ଉଚିତ ନୁହେଁ। କୌଣସି ଚମଡ଼ା ଜାତୀୟ ଜିନିଷ ମଧ୍ୟ ଶନିବାର ଦିନ ଘରକୁ ନେଇକି ଆସନ୍ତୁନି। ଏଇଟା ମଧ୍ୟ ଶନିଙ୍କର ଷ୍ଟ୍ରଗଲ୍ ଦେଇଥାଏ। ଶନିଙ୍କ କାରଣରୁ ଯେଉଁ କ୍ୟାରିୟରରେ ପୀଡ଼ା ଆମକୁ ମିଳେ, କ୍ୟାରିୟରରେ ଯେଉଁ ଷ୍ଟ୍ରଗଲ୍ ମିଳେ, ସେଇଟା ଶନିଙ୍କ କାରଣରୁ ହେଇଥାଏ। ତେଣୁ କୌଣସି ବି ପ୍ରକାର ଚମଡ଼ା ଜିନିଷ, କଳା ଜିନିଷ, ଲୁହା ଜିନିଷ, ରାଶି ତେଲ, ସୋରିଷ ତେଲ, ଏସବୁ ଜିନିଷ ଘରକୁ କିଣିକି ଆଣନ୍ତୁ ନାହିଁ। ତାପର ଦ୍ରବ୍ୟ ହେଉଛି, ଆମେ ଜୋତା ବି କେବେ କିଣିବା ଉଚିତ ନୁହଁ ଶନିବାର ଦିନ। କଳା କପଡ଼ା, କଳା ଜୋତା କେବେ ବି ଶନିବାର ଦିନ କିଣନ୍ତୁନି। ଶନିବାର ଦିନ ଶନିଙ୍କ ପୀଡ଼ା ପଡ଼ିଲେ କୁହାଯାଏ ଯେ କଳା କପଡ଼ାର ଦାନ କରିବା ଉଚିତ କିମ୍ବା ଆମେ ଜୋତା ହଳେ କୌଣସି ବୃଦ୍ଧ ବ୍ୟକ୍ତି ହେଉ କିମ୍ବା କୌଣସି ଯେଉଁମାନଙ୍କର ଦରକାର ଆସେ, ଯେଉଁମାନଙ୍କର ଦରକାର ଥାଏ, ସେମାନଙ୍କୁ ଦାନ କରିବା ଉଚିତ। ତେଣୁ ଶନିଙ୍କ ପୀଡ଼ା ସମୟରେ ହିଁ ସେଗୁଡ଼ାକ ଦାନ ହୁଏ। ତେଣୁ ସେସବୁ ଜିନିଷ ଶନିବାର ଦିନ କେବେ ବି ଘରକୁ ଆଣିକି ଆସନ୍ତୁନି। ତାପରେ ଆମେ ଆଉ ଗୋଟିଏ ଜିନିଷ ଜାଣିବା ଯେ ସେଇଟା ହେଉଛି କଇଁଚି। କଇଁଚି କେଉଁମାନେ ୟୁଜ୍ କରନ୍ତି? ସେମାନେ ଟେଲର୍ ମାନେ ୟୁଜ୍ କରନ୍ତି। ତେଣୁ ଯେଉଁମାନେ ଶନିବାର ଦିନ ସିଜର ବା କଇଁଚି କିଣିକି ଘରକୁ ଆଣୁଛନ୍ତି, ସେମାନେ ଜୀବନରେ ଅନ୍ନେସେସରି ବ୍ଲକେଜ୍ ଆସିବ, ଆଉ ଭଲ କାମ ଚାଲୁଥିବା ମଝିରୁ ବ୍ରେକ୍ ହେବା କିମ୍ବା ଗୁଡ଼ିଏ କାମ ଆପଣ କିଛି କାମ କରିବା ପାଇଁ ଆରମ୍ଭ କରୁଛନ୍ତି, ସେଇଟା ଡିଲେ ହେବା, ଏଇସବୁ ଜିନିଷର ସମ୍ଭାବନା ଥାଏ। ତେଣୁ କଇଁଚି ମଧ୍ୟ ଶନିବାର ଦିନ ଘରକୁ ଆଣନ୍ତୁନି। ଆଉ ଗୋଟିଏ ଜିନିଷ ହେଲା ଝାଡ଼ୁ। ଝାଡ଼ୁ ମଧ୍ୟ ଶନିବାର ଦିନ କେବେ ବି କିଣିକି ଘରକୁ ଆଣିବା ଉଚିତ ନୁହେଁ। ଝାଡ଼ୁ କୁହାଯାଏ ଯେ ବ୍ୟକ୍ତି ଯଦି ଶନିବାର ଦିନ ଝାଡ଼ୁ କିଣେ, ତାହେଲେ ନିଜ ଭାଗ୍ୟକୁ ନିଜ ହାତରେ ଓଳେଇ ଫିଙ୍ଗିଦିଏ। ତେଣୁ ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ କେବେ ମଧ୍ୟ ଝାଡ଼ୁ କିଣି ଘରକୁ ଆଣନ୍ତୁନି। ତେଣୁ ଝାଡ଼ୁ କିଣିବା ଦ୍ୱାରା ମଧ୍ୟ ଶନିଙ୍କର ବହୁତ ପ୍ରକାର କଷ୍ଟ ମିଳିଥାଏ। ତେଣୁ ଶନିବାର ଦିନ ଲୁଣ ପାଣିରେ ଘରକୁ ପୋଛା ମାରନ୍ତୁ। ଏହାଦ୍ୱାରା ଶନିଙ୍କର ପୀଡ଼ାରୁ ବି ଆମକୁ ମୁକ୍ତି ମିଳିଥାଏ। ଘରେ କଣ୍ଟାବାଲା ଗଛ କେବେ ଲଗାନ୍ତୁନି। ଆପଣ ଯଦି 8 ତାରିଖରେ ଜନ୍ମ କିମ୍ବା 26 ତାରିଖରେ ଜନ୍ମ କିମ୍ବା 17 ତାରିଖରେ ଜନ୍ମ, ତାହେଲେ ଏ ସମୟରେ ଆପଣ କେବେ ବି କଣ୍ଟା ଗଛ ଘରେ ଲଗାନ୍ତୁନି। ଏଇଟା ବହୁତ ଆପଣଙ୍କୁ ଅଶୁଭ ଫଳ ଦେବ। ଶନିବାର ଦିନ ଏ କଣ୍ଟା ଗଛ ଲଗେଇବା, ସୋରିଷ ତେଲ, ରାଶି ତେଲ, ରାଶି, କଳା କପଡ଼ା, ଲୁହା ଆଉ ଛତା, କଳା ଛତା ଏ ମଧ୍ୟ ଦାନ କରିବା ଉଚିତ। ଏସବୁ ଜିନିଷ କେବେ ମଧ୍ୟ ଘରକୁ କିଣି ଆଣିବା ଉଚିତ ନୁହଁ। ଏ ଜିନିଷ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଷ୍ଟ୍ରଗଲ୍ ଥିବ, କ୍ୟାରିୟରରେ ଯାହା ବି ଆପଣ କିଛି ସମସ୍ୟା ଭୋଗୁଥିବେ, ସେ ସମସ୍ୟା କଟିଯାଏ। ତେଣୁ ଏ ଜିନିଷ ଶନିବାର ଦିନ ଦାନ କରନ୍ତୁ। ତେଣୁ ଏଇ 7ଟା ଜିନିଷ କେବେ ମଧ୍ୟ ଶନିବାର ଦିନ କିଣିକି ଘରକୁ ଆଣନ୍ତୁନି। କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଆୟର କାରକ, କର୍ମର କାରକ ଆଉ ଆୟର କାରକ କରାଯାଇଛି। ତେଣୁ ଯଦି ବ୍ୟକ୍ତି ନିଜ ଜୀବନରେ ସେଟଲ୍ ହେଇପାରୁନି, ନିଜ କ୍ୟାରିୟରରେ ଗ୍ରୋ ଆସୁନି ବ୍ୟକ୍ତି, ତେଣୁ ଯାହାର ଶନି ଖରାପ ଥିବେ, ଯାହାର ଶନି ଖରାପ ସ୍ଥିତିରେ ଥିବେ, ତାର କର୍ମ କେବେ ବି ସେଟଲ୍ ହେଇପାରିବନି, ମନଲକ୍ଷୀ କର୍ମ କେବେ ମଧ୍ୟ ପାଇବନି, କର୍ମ ସମସ୍ୟା ସବୁବେଳେ ଲାଗି ରହିବ।